ଶ୍ରୀମନ୍ଦିର ଭିତର ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଜଣେ ଏସ୍‌ପି ତଥା କମାଣ୍ଡାଣ୍ଟ ରାଙ୍କର ଅଫିସରଙ୍କ ସହିତ ୬ ଜଣ ଅତିରିକ୍ତ ଏସ୍‌ପି ତଥା ଡେପୁଟି କମାଣ୍ଡାଣ୍ଟ, ୧୩ ଜଣ ଡିଏସ୍‌ପି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ୨୭ ଜଣ ଇନ୍ସପେକ୍ଟର, ୧୦୫ ଏସ୍‌ଆଇ, ଏଏସ୍‌ଆଇ, ୧୨୨ ଜଣ କନେଷ୍ଟବଳ, ୮୪ରୁ ଅଧିକ ହୋମଗାର୍ଡ, ୩୦ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସେହିପରି ଶ୍ରୀମନ୍ଦିର ବାହାରେ ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ୨ ଜଣ ଅତିରିକ୍ତ ଏସ୍‌ପି କମାଣ୍ଡାଣ୍ଟ ଅଫିସରଙ୍କ ସହିତ ୫ ଜଣ ଅତିରିକ୍ତ ଏସ୍‌ପି ତଥା ଡେପୁଟି କମାଣ୍ଡାଣ୍ଟ, ୮ ଜଣ ଡିଏସ୍‌ପି ତଥା ଆସିଷ୍ଟାଣ୍ଡ କମାଣ୍ଡାଣ୍ଟ, ୨୭ ଜଣ ଇନ୍ସପେକ୍ଟର, ୧୦୯ ଜଣ ଏସ୍‌ଆଇ ଏବଂ ଏଏସ୍‌ଆଇ ନିୟୋଜିତ ହେବେ।
ଆମର ଯେଉଁ ଭକ୍ତମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଦର୍ଶନ ଆରମ୍ଭ କରାଯାଏ। ଦର୍ଶନ ସିଂହଦ୍ୱାରରୁ ସମସ୍ତେ ଏଣ୍ଟ୍ରି କରନ୍ତି ଆଉ ଉତ୍ତର ଦ୍ୱାରରୁ ସମସ୍ତେ ଏକ୍ଜିଟ୍ କରନ୍ତି। ଆଉ ଯେଉଁମାନେ ପାରିମାଣିକ ଟିକେଟ୍ ନେଉଛନ୍ତି, ସେମାନଙ୍କର ଦର୍ଶନ ବ୍ୟବସ୍ଥା ଦକ୍ଷିଣ ଦ୍ୱାରରୁ କରାଯାଏ। ସେମାନେ ସକାଳେ ଆସିକି ପହଣ୍ଡି ସମୟରେ ସେମାନେ ଆସିକି ଦକ୍ଷିଣ ଦ୍ୱାରରୁ ଏଣ୍ଟ୍ରି କରନ୍ତି ଆଉ ଆସିକି ଯେଉଁ ଆମର ନିର୍ଦ୍ଦିଷ୍ଟ ଜାଗା ଅଛି, ସେଠି ଆସିକି ରହୁଛନ୍ତି। ମୁଖ୍ୟ ଆରେଞ୍ଜମେଣ୍ଟର ଆମର inside the temple, outside temple crowd management, traffic management, parking management, CCTV control room, PA system, barricading, ଏ ସବୁ ଆମର ଆରେଞ୍ଜମେଣ୍ଟର ମୁଖ୍ୟ ଅଙ୍ଗ ଅଛି। ଆଉ ପ୍ରଥମେ ମୁଁ ଟ୍ରାଫିକ୍ ଉପରେ କହିବି। ଆମର ଯେତେ ବି ଭେହିକଲ୍ସ ଅଛନ୍ତି, ତାର କ୍ୟାଟେଗରାଇଜେସନ୍ କରାଯାଏ, ଟୁ ହ୍ୱିଲର, ଫୋର୍ ହ୍ୱିଲର ଆଉ ବସେସ୍। ଭୁବନେଶ୍ୱର ସାଇଡ଼ରୁ ଆସୁଥିବା, କୋଣାର୍କ ସାଇଡ଼ରୁ ଆସୁଥିବା ଆଉ ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି। ଆଗେ ଆମେ ଦେଖିବା କି ଭୁବନେଶ୍ୱର ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି, ଯେଉଁ କୌଣସି ଟୁ ହ୍ୱିଲର ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେ ସିଧା ହରିକୃଷ୍ଣପୁର ଛକ ଦେଇକି ଏଣ୍ଟ୍ରି କରିବେ, ଅଠରନାଲା ଦେଇକି ତାପରେ ମେଡ଼ିକାଲ ଛକ। ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ପାର୍କିଂ ମାର୍କେଟ ଛକରେ ମାର୍କେଟ କମ୍ପ୍ଲେକ୍ସ ଆଉ ତା ସହିତ ପାଖରେ ଓଲ୍ଡ JBPC parking ଅଛି, ସେଇ ଜାଗାରେ ପାର୍କିଂ କରାହେଇଛି। ଆଉ ଯେଉଁ ଭେହିକଲ୍ ସି ବିଚ୍କୁ ଯିବାକୁ ଚାହିଁବେ, ସେମାନଙ୍କ ପାଇଁ ଦିଗବେର୍ନି ପାର୍କିଂ ମଧ୍ୟ ବ୍ୟବହାର କରାଯିବ। ଟୁ ହ୍ୱିଲର ଯେଉଁ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ସେମାନଙ୍କ ପାଇଁ ଆମର JBPC parking ପ୍ରଥମେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ପାର୍କିଂ ଯାହା କରାହେଇଛି, ସେଟା ପ୍ରଥମେ ତାକୁ ବ୍ୟବହାର କରାହେବ। ସେଟା ଫିଲ୍ଅପ୍ ହେଲା ପରେ ଆମର ଜେଲ୍ ରୋଡ଼ ପାର୍କିଂକୁ ବ୍ୟବହାର କରାଯିବ। ଜେଲ୍ ରୋଡ଼ ପାର୍କିଂ ଯେତେବେଳେ ଫିଲ୍ଅପ୍ ହେବ, ଆମର ଶ୍ରଦ୍ଧାବାଲିରେ ଗୋଟେ ଅସ୍ଥାୟୀ ପାର୍କିଂ ତିଆରି କରାଯାଏ, ସେ ପାର୍କିଂକୁ ବ୍ୟବହାର କରାଯିବ। ଆଉ ରିଜର୍ଭରେ ଆମେ ମାଳତୀ ପାଟପୁରରୁ ଡାଇଭର୍ଜନ କରିକି ତାଳବନିଆରେ ପାର୍କିଂ ବ୍ୟବସ୍ଥା କରିଛୁ। ଯେଉଁ ଭେହିକଲ୍ ସି ବିଚ୍କୁ ଯିବାକୁ ଚାହିଁବେ, ସେମାନଙ୍କ ପାଇଁ ଯାତ୍ରିକା ପାର୍କିଂ ନିର୍ଦ୍ଦିଷ୍ଟ କରାହେଇଛି। ସେମାନେ ଯାତ୍ରିକା ପାର୍କିଂରେ ଯାଇକି ତାଙ୍କର ଭେହିକଲ୍ ପାର୍କ କରିପାରିବେ। ସେଠୁ ଅଟୋ ସଟଲ୍ ନେଇକି ସେମାନେ ମନ୍ଦିର ପର୍ଯ୍ୟନ୍ତ ଆସିବେ କିମ୍ବା ସେ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେ ଜାଗାକୁ ସେମାନେ ଯାଇପାରିବେ। ବସେସ୍ ଯେଉଁ ଆସୁଛନ୍ତି, ଯେଉଁ ଇଣ୍ଟରଷ୍ଟେଟ୍ ବସେସ୍ ଅଛନ୍ତି, ସେ ବସେସ୍କୁ ମାଳତୀ ପାଟପୁରରେ ରଖାଯିବ। ସିଟି ବସେସ୍ ଯେଉଁ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ସେମାନେ ହରିକୃଷ୍ଣପୁର ଛକ ଦେଇକି, ମେଡ଼ିକାଲ ଛକ ଦେଇକି ଆମର ଯେଉଁ ବସ୍ ଷ୍ଟାଣ୍ଡ ଅଛି ଶରଧାବାଲି ପାଖରେ, ସେ ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି କରିବେ। ଆଉ ଯେଉଁ ଟୁରିଷ୍ଟ ବସେସ୍ ଯେଉଁ ରହୁଛନ୍ତି, ସେମାନଙ୍କୁ ମାଳତୀ ପାଟପୁରରୁ ଡାଇଭର୍ଟ କରିକି ତାଳବନିଆରେ ସେମାନଙ୍କ ପାଇଁ ପାର୍କିଂ ସ୍ପେସ୍ କରାହେଇଛି। ସେ ଟୁରିଷ୍ଟ ବସେସ୍ ସେଠି ରହିବେ। ସିଟି ରୋଡ଼ରେ ଆମେ କୌଣସି ବସ୍କୁ ଆମେ ଆଲାଉ କରିବୁ ନାହିଁ, ସେଇଟା ନୋ ବସ୍ ଜୋନ୍ ରହିବ। ତାପରେ ଆମେ ଦେଖିବା କି କୋଣାର୍କ ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି, କୋଣାର୍କ ସାଇଡ଼ରୁ ଆସୁଥିବା ମୋଟର ସାଇକେଲ ସେମାନେ ମଧ୍ୟ ଆସିକି ସିଟି ରୋଡ଼ ଦେଇକି ସେମାନେ ଓଲ୍ଡ JBPC park, ଆମର ଓଲ୍ଡ JBPC parking ଆଉ ମାର୍କେଟ ଛକ ପାର୍କିଂକୁ ଯାଇପାରିବେ। ଏହା ସହିତ ଆମର ନୀଳାଚଲ ଅଶୋକ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ମଧ୍ୟ ରହିଛି, ସେଇଠି ମଧ୍ୟ ଆମେ ପାର୍କିଂ ବ୍ୟବସ୍ଥା କରିବୁ। ଆଉ କୋଣାର୍କ ସାଇଡ଼ରୁ ଯେଉଁ ବସେସ୍ ଆସିବେ, ବସେସ୍ ସେମାନେ ଯେଉଁ ସିଟି ବସେସ୍ ଅଛନ୍ତି, ସେମାନେ ପୁଣି ମାଳତୀ ପାଟପୁରରୁ ଦେଇକି ତାପରେ ହରିକୃଷ୍ଣପୁର ଛକ, ଅଠରନାଲାରୁ ଏଣ୍ଟ୍ରି କରିକି ଆମର ବସ୍ ଷ୍ଟାଣ୍ଡକୁ ଯାଇପାରିବେ। ଯେଉଁ ଇଣ୍ଟରଷ୍ଟେଟ୍ ବସେସ୍ ସେମାନେ ମାଳତୀ ପାଟପୁରରେ ରହିଯିବେ ଆଉ ଟୁରିଷ୍ଟ ବସେସ୍ ଯେଉଁ ଅଛନ୍ତି, ସେମାନଙ୍କୁ ତାଳବନିଆରେ ଯେଉଁ ଆମର ପାର୍କିଂ ଅଛି, ସେଠି ରଖାଯିବ। ଫୋର୍ ହ୍ୱିଲର ଯେଉଁ ଆସୁଛନ୍ତି, ଫୋର୍ ହ୍ୱିଲର ପାଇଁ ଆମର ତିନୋଟି ପାର୍କିଂ ନିର୍ଦ୍ଦିଷ୍ଟ କରାହେଇଛି।
ଗୋଟେ Blue Flag Beach parking, Nilachal Ashok parking ଆଉ ଦରକାର ପଡ଼ିଲେ ତାଳବନିଆ ପାର୍କିଂରେ କୋଣାର୍କ ସାଇଡ଼ରୁ ଆସୁଥିବା ଫୋର୍ ହ୍ୱିଲର ରହିପାରିବେ। ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି, ସେମାନଙ୍କ ପାଇଁ ଯଦି ଆମେ ଟୁ ହ୍ୱିଲର ଦେଖିବା, ସେମାନେ ସିଧା ମଙ୍ଗଳାଘାଟ ଦେଇକି, ଜଟିଆ ବାବାଜୀ ଛକ ଦେଇକି ସେମାନେ ଓଲ୍ଡ ଜିବିପିସି ପାର୍କିଂ ଆଉ ତା ସହିତ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ପାର୍କିଂ ଅଛି, ସେଇଠି ସେମାନେ ତାଙ୍କର ବାଇକ୍ ରଖିପାରିବେ। ତାପରେ ଫୋର୍ ହ୍ୱିଲର ଯେଉଁ ଆସୁଛନ୍ତି, ଫୋର୍ ହ୍ୱିଲର ଜେବିପିସିରେ ରଖିପାରିବେ। ୟା ପରେ ସେମାନେ ସି ବିଚ୍ ସାଇଡ଼କୁ ସେମାନଙ୍କୁ ଡାଇଭର୍ଟ କରାଯିବ ଆଉ ସେମାନେ ଆମର ଷ୍ଟର୍ଲିଂରେ ପାର୍କିଂ ଅଛି ଆଉ ଆମର ଯାତ୍ରିକାରେ ପାର୍କିଂ ରହିଛି, ସେ ପାର୍କିଂ ସେମାନେ ବ୍ୟବହାର କରିପାରିବେ। ବସିସ୍ ଯେଉଁ ଆସୁଛନ୍ତି, ସେମାନଙ୍କୁ ପୁଣି ଡାଇଭର୍ଟ କରିକି ଆମେ ସିଟି ଯେଉଁ ଆମର ବସଷ୍ଟାଣ୍ଡ ଅଛି, ସେଠି ବସିସ୍କୁ ସେଠି ପଠେଇବୁ। ଆଉ ଅନ୍ୟ ବସିସ୍ ଯେଉଁ ଅଛନ୍ତି, ସେମାନେ ଯେଉଁ ଆମର ଇଣ୍ଟରଷ୍ଟେଟ୍ ବସିସ୍, ସମସ୍ତଙ୍କ ପାଇଁ ମାଳତୀ ପାଟପୁରରେ ପାର୍କିଂ ରହିଛି। ଯଦି ଆମେ ନୋ ଭେହିକଲ୍ ଜୋନ୍ ଦେଖିବା, ମନ୍ଦିରକୁ ଡାଇରେକ୍ଟ ଆପ୍ରୋଚ୍ କରୁଥିବା ସବୁ ରାସ୍ତାକୁ ଆମେ ନୋ ଭେହିକଲ୍ ଜୋନ୍ ଡିକ୍ଲେୟାର କରୁଥାଉ। ସେଇ ରାସ୍ତା ହେଉଛି ମାର୍କେଟ ଛକରୁ ନେଇକି ଦୋଳମଣ୍ଡପ ସାହି, ମୋଚି ସାହି ଛକରୁ ନେଇକି ଦୋଳମଣ୍ଡପ ସାହି, ସୋଳଖିଆ ବରଗଛଠୁ ଆରମ୍ଭ କରିକି କାକୁଡ଼ି ଖାଇ ଛକ, ବୃଷଭ ଛକରୁ ଆରମ୍ଭ କରିକି ଗାଣ୍ଡୁଆ ଚୌରା ଛକ, ପାଣ୍ଡେ ଜାଗାରୁ ଆରମ୍ଭ କରିକି ଗଡ଼ନ୍ତି ଛକ, ଇଏ ସବୁ ଆମର ନୋ ଭେହିକଲ୍ ଜୋନ୍ କରାଯିବ। ଏଠି ଖାଲି ଲୋକ ଯେଉଁ ଅଛନ୍ତି, ଭକ୍ତମାନେ ଯେଉଁ ଅଛନ୍ତି, ସେମାନେ ଚାଲିକି ହିଁ ସେମାନେ ଯିବା ଆସିବା କରିପାରିବେ। ଯଦି ଆମେ କ୍ରାଉଡ଼ର ଆମେ ଆରେଞ୍ଜମେଣ୍ଟ ଦେଖିବା, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆମେ ଆମର ୱାନ୍ ଗେଟ୍ ଏଣ୍ଟ୍ରି, ଯେଉଁ ଆମର ସିଂହଦ୍ୱାରରୁ ଏଣ୍ଟ୍ରି ଆଉ ଉତ୍ତର ଦ୍ୱାରରୁ ଏକ୍ଜିଟ୍, ମନ୍ଦିର ଭିତରେ ଆଉ ବାହାରେ। ଆମେ ମନ୍ଦିର ଭିତରେ ଆମେ 14 ସେକ୍ଟର, 14ଟି ସେକ୍ଟରରେ ଯେତେ ଆମର ଏରିଆ ଅଛି, ସବୁ ଡିଭାଇଡ଼ କରିକି ସବୁ ସେକ୍ଟରରେ ଅଫିସର୍ସକୁ ଡିପ୍ଲୟମେଣ୍ଟ କରିଛୁ। ଯେତେ ଏଣ୍ଟ୍ରି ପଏଣ୍ଟସ୍ ଅଛନ୍ତି ଆମର, ଯେତେ ବି ଗେଟ୍ସ, ସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ, ଷ୍ଟ୍ରଙ୍ଗ ଆରେଞ୍ଜମେଣ୍ଟ ରହିବ। ଆଉ କୌଣସି ପ୍ରକାରର ବି ଯଦି କେଉଁଠି କିଛି କ୍ରାଉଡ଼ିଂ ହେଉଛି, ତା ପାଇଁ QRT ଦିଆହେଇଛି। ମନ୍ଦିର ଭିତରେ ଆମେ ଦେଖିବା, କ୍ଲିୟରେନ୍ସ ଟିମ୍ସ ଆମେ ଗଠିତ କରିଛୁ। ସବୁ ସେକ୍ଟରରେ ସେମାନେ ରହିକି କ୍ଲିୟରେନ୍ସ କରାଇବେ। ଆଉ ଆମର ଯେଉଁ ଏଣ୍ଟ୍ରି ହେବ, ଏଣ୍ଟ୍ରି ସିଂହଦ୍ୱାରରୁ କଲା ପରେ ଭିତର ଗୁମଟି ଦେଇକି, ତାପରେ ସତ୍ୟନାରାୟଣ ମନ୍ଦିର ସାଇଡ଼ରୁ ବିମଲା ମନ୍ଦିର, ନିଶାତଳ ଆଉ ପୁରା ବେଢ଼ା କରିକି, ଆମର ମୁଖ୍ୟ ମନ୍ଦିରର ବେଢ଼ା କରିକି, ତାପରେ ଘୋଡ଼ା ଦ୍ୱାର ଦେଇକି ସମସ୍ତ ଭକ୍ତମାନେ ଏଣ୍ଟ୍ରି କରିବେ। ଆଉ ସ୍ନାନବେଦୀ ସାମ୍ନାରେ ସେମାନଙ୍କର ଦର୍ଶନ ବ୍ୟବସ୍ଥା କରାହେଇଛି। ସେଇଠି ମଧ୍ୟ ଆମର ଅଫିସର୍ସ, ମ୍ୟାଜିଷ୍ଟ୍ରେଟ୍ ସମସ୍ତେ ଡିପ୍ଲୟ ହେଇକି ଭକ୍ତମାନଙ୍କୁ ସୁରୁଖୁରୁ ଦର୍ଶନରେ ସେମାନଙ୍କୁ ସାହାଯ୍ୟ କରିବେ। ଆଉ ବାହାରେ ଯଦି ଆମେ ଦେଖିବା, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାହେଇଛି। ଆହୁରି ତାକୁ ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ବ୍ୟାରିକେଡ଼ ବ୍ୟବସ୍ଥା କରିଛୁ। ସେଇଥିରେ ସବୁ ପ୍ରକାର ଜିନିଷର ଧ୍ୟାନ ଦିଆହେଇଛି। ସେଡ଼୍ ବ୍ୟବସ୍ଥା କରାହେଇଛି। ବର୍ଷା ଯଦି ଆସିବ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। ଆମର ଫ୍ୟାନ୍ ବ୍ୟବସ୍ଥା, ପାନି ପାଇଁ ସୁବିଧା, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଜୁତା ଷ୍ଟାଣ୍ଡ ଏକ୍ସଟ୍ରା କ୍ରିଏଟ୍ କରାହେଇଛି। ବିଭିନ୍ନ ଜାଗାରେ ଜୁତା ଷ୍ଟାଣ୍ଡ ରହିବ ସବୁ ଚାରିପାର୍ଶ୍ୱରେ। ଆଉ ମାର୍କେଟ ଛକ ସେଇଠି ଯେଉଁଠି ଏଣ୍ଟ୍ରି କରିବେ ଲୋକ ବ୍ୟାରିକେଡ଼ ଭିତରକୁ, ସେଇଠି ଜୁତା ଷ୍ଟାଣ୍ଡ ବ୍ୟବସ୍ଥା କରାହେଇଛି। ଜୁତା, ଫୋନ୍ ସେମାନେ ସେଠି ତାଙ୍କର ରଖିକି ଆସିପାରିବେ। ଆଉ ଆମର ମୁଖ୍ୟତଃ ଦେଖାଯାଉଛି କି ଆମର ଗ୍ରାଣ୍ଡ ସେଣ୍ଟରଠୁ ନେଇକି ଆମର ମଙ୍ଗୁ ମଠ ପର୍ଯ୍ୟନ୍ତ ଆଉ ପତିତ ପାବନ ସାମ୍ନାରେ ଭକ୍ତମାନଙ୍କର ସଂଖ୍ୟା ଅଧିକ ରହୁଛି। ତା ପାଇଁ ଆମେ କ୍ଲିୟରେନ୍ସ ଟିମ୍ ରଖିଛୁ, ସ୍ପେଶାଲ ଡିପ୍ଲୟମେଣ୍ଟ କରାହେଇଛି। NCC और ସିଭିଲ ଡିଫେନ୍ସର ଭଲେଣ୍ଟିୟର୍ସ ମଧ୍ୟ ସେଇଠି ପ୍ରେଜେଣ୍ଟ ରହିବେ। ଆଗରୁ ନ୍ୟୁ ଇୟର୍ ସମୟରେ ବି NCC cadets ସେଠି ହ୍ୟୁମାନ୍ ଚେନ୍ କରିକି ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଡ୍ୟୁଟି କରିଥିଲେ। ସେଇ ପ୍ରକାର ବ୍ୟବସ୍ଥା କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ କରାହେଇଛି। ଆଉ ଗୋଟେ ଜିନିଷ ଯାହା ହେଉଛି, ଯେଉଁ ଇସ୍ୟୁ ହେଉଛି, ଦୀପ ଯେଉଁ ଲୋକ ଜଳାଉଛନ୍ତି, ଦୀପ ପାଇଁ ଆମର ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ୍ ସେମାନେ ଉପସ୍ଥିତ ରହିବେ। ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା, ଆମ୍ବୁଲାନ୍ସ ଆମର ମାର୍କେଟ ଛକରେ ସବୁ ଦ୍ୱାରରେ ଆମ୍ବୁଲାନ୍ସ ଉପସ୍ଥିତ ରହିବ। ଆମର ଯେଉଁ fire specialized crack team, rescue and relief ଯେଉଁମାନେ କି ଦିଅନ୍ତି, ସେମାନଙ୍କ ପାଖରେ ସ୍ପେଶାଲ କିଟ୍ସ ରହୁଛି, ଅକ୍ସିଜେନ୍ ସିଲିଣ୍ଡର ସେମାନେ ବ୍ୟବହାର କରୁଛନ୍ତି। ଯଦି କାହାକୁ ସଫୋକେସନ୍ ହୁଏ କିମ୍ବା ସେମାନେ ଅନଇଜି ଫିଲ୍ କରୁଛନ୍ତି, ଇମିଡ଼ିଏଟଲି ସେମାନଙ୍କୁ ରିଲିଫ୍ ଦେବା ପାଇଁ ସେମାନଙ୍କୁ ଡିପ୍ଲୟମେଣ୍ଟ କରାଯାଏ। ୟା ସହିତ ଆଣ୍ଟି ସାବୋଟାଜ ପାଇଁ ସବୁ ପ୍ରକାର ମେଜର୍ସ ନିଆଯାଉଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଜାଗାରେ ଆମେ ୱାଚଫୁଲ୍ ରହୁଛୁ, ୱାଚ୍ ବନେଇକି ରଖାହେଇଛି। ଆମର ଏମର୍ଜେନ୍ସି और ଯେତେ ବି ପ୍ରକାରର କଣ୍ଟିନଜେନ୍ସି ସିଚୁଏସନ୍ ଡେଭଲପ୍ ହେଇପାରେ, ଲାଇକ୍ ଭେହିକଲ୍ ବ୍ରେକଡାଉନ୍ ଆଉ କୌଣସି ପ୍ରକାରର ଯଦି କେଉଁଠି ଅନ୍ୟ ଫାୟାର ଏମର୍ଜେନ୍ସି, ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। କ୍ରେନ୍ ବ୍ୟବସ୍ଥା କରାହେଇଛି ଭେହିକଲ୍ ବ୍ରେକଡାଉନ୍ ହେବା ପାଇଁ। ଟେମ୍ପଲ୍ ସିକ୍ୟୁରିଟି, ଡିଜାଷ୍ଟର ମ୍ୟାନେଜମେଣ୍ଟ ସବୁ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ ଆମର ତିଆରି କରିଛୁ। CCTV surveillance ଜରିଆରେ ଆମେ ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ମନିଟର କରିବୁ। CCTV control room ଆମର ଅଲରେଡ଼ି ମନ୍ଦିର ପାଇଁ ଏକ୍ଜିଷ୍ଟ କରୁଛି ଆଉ ସେଇଠି ଆମର ଅଫିସର ବସିକି ପୁରା ଆରେଞ୍ଜମେଣ୍ଟକୁ ସେମାନେ CCTV ମାଧ୍ୟମରେ ମନିଟର କରିବେ। ଟୋଟାଲ ଯଦି ଆମେ ଦେଖିବା, ମନ୍ଦିର ଭିତରେ 152ଟି କ୍ୟାମେରା, ମନ୍ଦିର ଚାରିପାର୍ଶ୍ୱରେ 250 କ୍ୟାମେରା ଆଉ ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ରାସ୍ତାରେ 30ଟି କ୍ୟାମେରା ବ୍ୟବହାର କରୁଛୁ ଆଉ ସେଟାକୁ ଆମର ଅଫିସର୍ସ ସେଠି ରହିକି ମ୍ୟାନେଜମେଣ୍ଟ କରିବେ।
ରେଷ୍ଟ୍ରିକ୍ସନଟା କେବେଠୁ କେବେ ଯାଏ? ଟ୍ରାଫିକ ରେଷ୍ଟ୍ରିକ୍ସନଟା ମାନେ କୋଉ ଦିନଠୁ ଲାଗିବ, କୋଉ ଦିନଠୁ ସରିବ?
ହଁ, ମୁଁ କହିବି, ସବୁ କହୁଛି। ଆମେ 12ଟି ଜାଗାରେ ଆମର ପୁଲିସ ଏଡ୍ ପୋଷ୍ଟ ରହିବ ଆଉ ଫର୍ଷ୍ଟ ଏଡ୍ ସେଣ୍ଟର୍ସ ଆମେ ଦେଖିବା ମନ୍ଦିର ସିଂହଦ୍ୱାର ଆଉ ଆମର ସ୍ନାନବେଦୀ ଯେଉଁ ଅଛି, ଯେଉଁଠିକି ସମସ୍ତ ଭକ୍ତ ଦର୍ଶନ କରନ୍ତି, ସେଇଠି ଫର୍ଷ୍ଟ ଏଡ୍ ସେଣ୍ଟର କରାହେଇଛି। ମେଡ଼ିକାଲ ଛକ ପାଖରେ ମଧ୍ୟ ଆମେ ଫର୍ଷ୍ଟ ଏଡ୍ ସେଣ୍ଟର କରିବୁ। ଲକର ଆମର ଯେଉଁ ଅଛି, north gate, west gate, south gate, Surya complex, Marchikot town police station, market ଛକ, ଏସବୁ ଜାଗାରେ ଆମର ଯେଉଁ ଜୁତା ଷ୍ଟାଣ୍ଡ और ଲକର ବ୍ୟବସ୍ଥା କରାହେଇଛି। ପୁଲିସ ଡିପ୍ଲୟମେଣ୍ଟ ଆମେ ଯଦି ଦେଖିବା, ଟୋଟାଲ ଆମର 79 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି। ୟା ସହିତ ଆମର 453 କନଷ୍ଟେବଲ୍ସ, 54ଟି ହବଲଦାର, 360 ସବ୍ ଇନ୍ସପେକ୍ଟର ଏଏସ୍ଆଇ। ଯଦି ଡିଏସ୍ପି ଆମେ ଦେଖିବା, 31 ଡିଏସ୍ପି, 14 ଜଣ ଆଡ଼ିସନାଲ ଏସ୍ପି, 4 ଜଣ କମାଣ୍ଡାଣ୍ଟ, ଏମାନଙ୍କର ଉପସ୍ଥିତିରେ ଏଣ୍ଟାୟାର ଆରେଞ୍ଜମେଣ୍ଟ କୁ କଣ୍ଡକ୍ଟ କରାଯିବ। ୱାନ୍ ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ ଆଉ ସି ବିଚ୍ରେ ଲାଇଫ୍ ଗାର୍ଡ଼, ଏ ସମସ୍ତେ ଉପସ୍ଥିତ ରହିବେ। ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ସେମାନେ ତଦାରଖ କରିବେ। ଆଉ ଆମର ଆରେଞ୍ଜମେଣ୍ଟ, ଆମେ ଆରେଞ୍ଜମେଣ୍ଟକୁ 28 ତାରିଖରୁ, 28 ତାରିଖ ମର୍ଣ୍ଣିଂଠୁ ଆମର ଆରେଞ୍ଜମେଣ୍ଟ ଆରମ୍ଭ ହେଇଯିବ। 28 ତାରିଖରେ ଯେହେତୁ ଦର୍ଶନ, ସାମାନ୍ୟ ଦର୍ଶନ ଟିକେ ଲେଟ୍ରେ ଆରମ୍ଭ ହେବ, ଆମକୁ ଯାହା ସୂଚନା ଅଛି, ଅନୁମାନ ଯାହା ଆମେ କରୁଛୁ, ଟିକେ ଲେଟ୍ରେ 28 ତାରିଖକୁ ଯେହେତୁ ଦର୍ଶନ ଆରମ୍ଭ ହେବ, ଆମେ ଅନୁମାନ କରୁଛୁ ସେଇ ସମୟରେ ବି ଭକ୍ତମାନଙ୍କର କିଛି ସମାଗମ ରହିବ। 28 ମର୍ଣ୍ଣିଂଠୁ ଆମର ସିଫ୍ଟରେ ଆରେଞ୍ଜମେଣ୍ଟ ଆରମ୍ଭ ହେଇଯିବ ଆଉ 29th ଆଉ 30th ବିଳମ୍ବିତ ରାତିରେ ପହଣ୍ଡି ମହାପ୍ରଭୁଙ୍କର ଯେତେ ସରିଲା ପରେ, ରିଟର୍ଣ୍ଣ ସରିଲା ପରେ, ତାପରେ ଯାଇକି ଯେତେବେଳେ ସିଚୁଏସନ୍ ପୁରା ନର୍ମାଲ ହେଇଯିବ, ତାପରେ ଯାଇକି ଆମର ଆରେଞ୍ଜମେଣ୍ଟ କ୍ଲୋଜ୍ କରାଯିବ।
ସାର୍, ଏକ୍ଜିଟ୍ ପଏଣ୍ଟ କ'ଣ କେବଳ ଗୋଟିଏ ଉତ୍ତର ଦ୍ୱାର?
ଯେଉଁ ଆମର ପ୍ରତ୍ୟେକ ବର୍ଷ ଆରେଞ୍ଜମେଣ୍ଟ ରହୁଛି, ତାର ଗୋଟେ ମାନେ ପ୍ୟାଟର୍ନ କରାଯାଏ। ଯେତେବେଳେ ସ୍ନାନବେଦୀରୁ ଲୋକ ବାହାରିକି ଆସନ୍ତି, ସେମାନେ ସିଧା ଈଶାନେଶ୍ୱର ମନ୍ଦିର ଦେଇକି ସିଧା ସେମାନେ ଉତ୍ତର ଦ୍ୱାରକୁ ବାହାରନ୍ତି ଆଉ ସେଇଟା ହିଁ ସବୁଠୁ ସହଜ ରାସ୍ତା ଅଛି ସେମାନଙ୍କର ଏକ୍ଜିଟ୍ କରିବା ପାଇଁ।
ନା ସାର୍, ଏତେ ଫ୍ଲୋ ହେଉଥିବ ନା ଗୋଟିଏ।
ନାଇଁ, ଫ୍ଲୋ ଯାହା ହେବ ସେଇଟା ଆମର ଉତ୍ତର ଦ୍ୱାରରେ ମ୍ୟାନେଜ୍ ହେଇଯିବ।
କାଲି ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ସିଂହଦ୍ୱାର ଏଣ୍ଟ୍ରି, ତିନି ଦ୍ୱାର ଏକ୍ଜିଟ୍, ଆଉ ଆପଣ କହିଲେ ଗୋଟେ ଦ୍ୱାର ଏକ୍ଜିଟ୍।
ସାର୍, ତିନି ଦ୍ୱାର ଦେଇ ଏକ୍ଜିଟ୍ କହିଲେ ତ କନଫ୍ୟୁଜନ ହେଉଛି ସେଇଟା।
ନାଇଁ, ସେଇଟା ଆମର ଯାହା ଆରେଞ୍ଜମେଣ୍ଟ ଅଛି, ସେଇଟା ପ୍ରତ୍ୟେକ ବର୍ଷ ହୁଏ, ଏଇଟା ଏମିତି ନୂଆ କିଛି ନୁହେଁ।
ସାର୍, ଯେହେତୁ ବ୍ୟାରିକେଡ୍ ବଡ଼ଦାଣ୍ଡରେ ରହିଛି, ଯେଉଁମାନେ ଦୋଳବେଦୀ ପଟୁ ଆସିବେ ସେମାନେ କିଭଳି ଭାବେ ବଡ଼ଦାଣ୍ଡକୁ ଯାଇପାରିବେ? ଯଦି ଟୋଟାଲ ବ୍ୟାରିକେଡ୍ ବନ୍ଦ କରିଦିଆଯିବ, ତାହେଲେ ସେମାନେ ସେପଟ କ୍ରସ୍
ନାଇଁ, ଲୋକଙ୍କର ଚାଲିବା ଉପରେ କୌଣସି ରୋକ ନାହିଁ, ଖାଲି ଭେହିକଲ୍ ଉପରେ ମୁଁ ରେଷ୍ଟ୍ରିକ୍ସନ୍ କହିଲି କି ଯେଉଁ ବି ଆମର ମନ୍ଦିରକୁ ଆପ୍ରୋଚ୍ ରୋଡ଼ ଅଛି, ସେଠି ଭେହିକଲ୍ ରେଷ୍ଟ୍ରିକ୍ସନ୍ ରହିବ, ପବ୍ଲିକର ଯିବା ଆସିବା।
ନାଇଁ, ମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଯଦି ବନ୍ଦ କରିଦିଆଯିବ ବ୍ୟାରିକେଡରେ, ସେପଟକୁ ଯାଇପାରିବେନି।
ମନ୍ଦିର କାର୍ଯ୍ୟାଳୟ ସାମନେ ଏମିତି ଆମେ ବନ୍ଦ କରିନୁ, ଆପଣ ବି ବ୍ୟାରିକେଡ଼ ଦେଖିପାରିବେ। ସେଠି ଆମେ ଲୋକଙ୍କର ଯିବା ଆସିବାକୁ ଆମେ ତାକୁ ସୁବିଧା କରିବୁ।
ସାର୍, ଆହୁରି ରେଷ୍ଟ୍ରିକ୍ସନ୍ ହେଇଥିଲା ଦୀପ ଲଗେଇବା ପାଇଁ। ଏଥର କ'ଣ ଦୀପ ଲଗେଇବା ପରେ କଟକଣା ରହିବ ନା ଦୀପ ଲଗେଇ ପାରିବେ ଲୋକ ବଡ଼ଦାଣ୍ଡରେ ଦୀପ ଲଗେଇ?
ଦୀପ ଲଗାଇବା ପାଇଁ ଆମେ ନିର୍ଦ୍ଦିଷ୍ଟ ଜାଗା କରୁଛୁ, ସେଇ ଜାଗାରେ ଦୀପ ଲଗାଇ ପାରିବେ। ସେମିତି ସବୁ ଜାଗାରେ ଦୀପ ଲଗାଇବା ଉପରେ କଟକଣା ରହିବ।
ସାର୍, ଆଉ ଟିକେ କ୍ଲାରିଫାଏ କରିଦିଅନ୍ତୁ, ବାଲିସାହି ପଟୁ ଆସୁଥିବା ଭକ୍ତ ବା ଲୋକାଲ ଲୋକ।
ଟ୍ରାଫିକ ରେଷ୍ଟ୍ରିକ୍ସନଟା ଟିକେ କୁହନ୍ତୁ।